ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ତ୍ତମାନ ଦୁଃସାହସିକ ଚାଇନିଜକୁ ପରାସ୍ତ କରିବାକୁ ସ୍ଥିର କରିଛି ଭାରତ। ବର୍ତ୍ତମାନ ସୀମାରେ ନିଜର କଠୋର ରଣନୀତି କାର୍ଯ୍ୟକାରୀ କରିବା ଆରମ୍ଭ କରିଛି। ଚୀନ ଦୌଲତ ବାଗ ଓଲ୍ଡି ଏବଂ ଦେପସାଙ୍ଗରେ 17,000 ସୈନ୍ୟ ଏବଂ ସଶସ୍ତ୍ର ଯାନ ନିୟୋଜନ କରିବା ପରେ ଭାରତ ଆଗରେ ଟି-90 ଟ୍ୟାଙ୍କ ଲଞ୍ଚ କରିଛି। ଯେକୌଣସି ଚାଇନାର କାର୍ଯ୍ୟକୁ ଦୃଢ଼ ଭାବରେ ଜବାବ ଦେବା ପାଇଁ ଟି-90 ଟ୍ୟାଙ୍କ ସହିତ ବହୁ ସଂଖ୍ୟକ ସୈନ୍ୟ ମଧ୍ୟ ନିୟୋଜିତ ହୋଇଛନ୍ତି। ଚୀନର ଏପରି କାର୍ଯ୍ୟକୁ ରୋକିବା ପାଇଁ ଭାରତ ଦୌଲତ ବେଗ ଓଲ୍ଡି ଏବଂ ଦେପସାଙ୍ଗ ସେକ୍ଟରରେ 15,000ରୁ ଅଧିକ ସୈନ୍ୟ ମଧ୍ୟ ମୁତୟନ କରିଛି। ଏଥିସହିତ ଚୀନ ସେନା ଉପରେ ନଜର ରଖିବା ପାଇଁ ସମତଳ ତଥା ଏହାର ଆଖପାଖ ଅଞ୍ଚଳରୁ ଅନେକ ସଞ୍ଚିତ ରେଜିମେଣ୍ଟ ସ୍ଥାନାନ୍ତରିତ କରାଯାଇଛି। ସଶସ୍ତ୍ର ରେଜିମେଣ୍ଟଗୁଡ଼ିକୁ କେକେ ଠାରୁ ଦେପସାଙ୍ଗ ପର୍ଯ୍ୟନ୍ତ ଏକ ଅଞ୍ଚଳରେ ବ୍ୟାପିଛି, ଯେଉଁଠାରେ ସଶସ୍ତ୍ର ଯାନ ନିୟୋଜନ ଏବଂ ଯୁଦ୍ଧ ପାଇଁ ପର୍ଯ୍ୟାପ୍ତ ପରିସର ଏବଂ ସ୍ଥାନ ଅଛି। ଦେପସାଙ୍ଗର ସମତଳ ଅଞ୍ଚଳରେ ସମ୍ଭାବ୍ୟ ଯୁଦ୍ଧ ପାଇଁ ଯେକୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ ହୋଇଛି ବୋଲି ଜଣାପଡ଼ିଛି। ଚୀନ ସେନା ପାଇଁ ଯେକୌଣସି ସାହସିକତାର ଜବାବ ଦେବା ପାଇଁ ଯଥେଷ୍ଟ ଏବଂ ଏଥିପାଇଁ ଚାଲିଥିବା ପଞ୍ଚମ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ବେଳେ ଭାରତ ପାଙ୍ଗଙ୍ଗ ସୋ ହ୍ରଦ ଏବଂ ଗୋଗ୍ରାର 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ଇଲାକାରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ପାଇଁ ପୁରୁଣା ଦାବିକୁ ଦୋହରାଇଥିଲା। ତେବେ ଏଥିପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଦୁଇ ଦେଶର ରାଜନୈତିକ ସ୍ତରୀୟ କଥାବାର୍ତ୍ତା ପରେ ବାସ୍ତବ ରୂପ ନେବ ବୋଲି କୁହାଯାଉଛି। ଏଣେ ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 8 ଯାଏଁ ଦୀର୍ଘ 8 କିଲୋମିଟର ଅଞ୍ଚଳ ଗତ ମେ ମାସରୁ ଚୀନ ସେନା ଦଖଲରେ ରହିଥିବାରୁ ତାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ସେଠାରେ ଚୀନ ସେନା ଆଦୌ ପଛଘୁଞ୍ଚା ଦେଉନଥିବାରୁ ଭାରତ ନିଜର ତଦନୁସାରେ ପ୍ରସ୍ତୁତ କରି ରଖିଥିବା ବିକଳ୍ପ ବ୍ୟବସ୍ଥା ଆପଣେଇବାକୁ ବାଧ୍ୟ ହେଉଛି। ଆଗାମୀ ବର୍ଷମାନଙ୍କରେ ଚୀନର ଭାରତ ବିରୋଧରେ ମନୋଭାବ ବଦଳିବାର ସମ୍ଭାବନା ନଥିବାରୁ ନିଜ ଟ୍ୟାଙ୍କ ରେଜିମେଣ୍ଟର ଶକ୍ତି ବୃଦ୍ଧି କରିବାକୁ ଯୋଜନା କରୁଛି ଭାରତ। ସରକାରଙ୍କ ଯୋଜନା ଅନୁସାରେ ଲଦାଖ ଏବଂ ଅନ୍ୟ ହିମାଳୟ ପର୍ବତୀୟ ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ଖାପ ଖୁଆଉଥିବା ଭଳି ଟ୍ୟାଙ୍କ କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। ତେବେ ଏହା ମଧ୍ୟରେ ଚୀନ ନିଜର ଟାଇପ୍ 15 ଟ୍ୟାଙ୍କ ମୁତୟନ କରିଛି, ଯାହାକୁ ପାର୍ବତ୍ୟ ଅଞ୍ଚଳ ପାଇଁ ସବୁଠୁ ଭଲ ଟ୍ୟାଙ୍କ ବୋଲି କୁହାଯାଉଛି। ଏହାର ମୁକାବିଲା ପାଇଁ ଭାରତ ରୁଷିଆରୁ ଅତ୍ୟାଧୁନିକ 2S25 speed acid ହାଲାକା ଟ୍ୟାଙ୍କ ଖରିଦ କରିବାକୁ ବିଚାର କରୁଛି। ଏହି ଟ୍ୟାଙ୍କ ପାର୍ବତ୍ୟ ଅଞ୍ଚଳ ପାଇଁ ଉପଯୁକ୍ତ ବୋଲି କୁହାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।